ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡିର ପରିବର୍ତ୍ତନ ସ୍ୱାଭିମାନ ପକ୍ଷରୁ ପଦଯାତ୍ରା ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରବିବାର ପୂର୍ବାହ୍ନରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦେବେନ୍ଦ୍ର ପୁହାଣଙ୍କ ନେତୃତ୍ୱରେ ତିହିଡ଼ି ବ୍ଲକ ଅଧୀନ ଦୋଳସାହି ହିଡ଼ିମ୍ବାଇ ମନ୍ଦିର ନିକଟରୁ ଏହି ବିଶାଳ ଶୋଭାଯାତ୍ରା ବାହାରି ଗ୍ରାମ ଓ ବଜାର ପରିକ୍ରମା କରି ରାଢ଼ଙ୍ଗ ସ୍ଥିତ ବସନ୍ତୀ ପଡ଼ିଆରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ବିଜେଡିର ପ୍ରମୁଖ ଟାଣୁଆ ନେତାମାନେ ଏହି ସମ୍ମିଳନୀରେ ଯୋଗଦେଇ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବିରୋଧରେ ବର୍ଷିଥିଲେ। ପ୍ରଥମ ଥର ପାଇଁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲାରେ। ଦଳର ସ୍ୱାର୍ଥକୁ ଭୁଲିଯାଇ ସରକାରୀ ପ୍ରକଳ୍ପକୁ ହାତ ବାରିସି କରି ମାଲେମାଲ ହେଉଥିବାର ଦୋଷାରୋପ କରିବା ସହ ବିଗତ 4 ବର୍ଷର ହିସାବ ମାଗିଛନ୍ତି ବିଜେଡି ନେତା। ମୁକ୍ତି ହଟାଅ ଓ ବିଜେଡି ବଞ୍ଚାଅ ଅଭିଯାନର ନାରା ଦେଇ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବିଜେଡି ଛାମୁଆ ନେତା, କର୍ମୀ ଓ ମହିଳାମାନେ ଯୋଗ ଦେଇଥିଲେ।
ଲକ୍ଷ ଟଙ୍କା ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଯେକୌଣସି ମେଡିକାଲ।
ପରିବର୍ତ୍ତନ ଆହ୍ୱାନ ଆମେ ଏଇଥିପାଇଁ ଦେଇଛୁ, ଆମେ ଦଳୀୟ କାର୍ଯ୍ୟକ୍ରମ କରୁଛୁ, ବିଜେଡିକି ଭଲ ପାଉଛୁ, ନବୀନ ପଟ୍ଟନାୟକକୁ ଭଲ ପାଉଛୁ। ଆମର ଯେ ସ୍ଥାନୀୟ ବିଧାୟକ, ଇଏ ସାଧାରଣ ଲୋକଙ୍କ ପ୍ରତି ଅବହେଳା କରୁଛନ୍ତି, ଅଞ୍ଚଳ ପ୍ରତି ଅବହେଳା କରୁଛନ୍ତି, ଡେଭଲପମେଣ୍ଟ ୱାର୍କ କରୁନାହିଁ। ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଆମେ ଦେଇଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।